ଭାବରେ ଆମେ ଅଗ୍ନିଶମ ଅଧିକାରୀଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କେତେ ଚ୍ୟାଲେଞ୍ଜିଂ ଥିଲା ଉଦ୍ଧାର କରିବା। ଯେତେବେଳେ ନିଖୋଜ ହୋଇଥିଲେ ଗତକାଲିଠାରୁ ସୁମିତେନ୍ଦ୍ର, ତାଙ୍କୁ ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଗଭୀର ସ୍ରୋତ, ଗଭୀର ଏକ ତ ନଦୀ ଗଭୀର ରହିଛି, ତା ସହିତ ସ୍ରୋତ ମଧ୍ୟ ବେଶ ପ୍ରଖର ରହିଛି। ଅଣ୍ଡର କରେଣ୍ଟ ଯାହାକୁ କୁହାଯାଏ, ଅର୍ଥାତ୍ ତଳେ ତଳେ ମଧ୍ୟ ଗୋଟେ ସ୍ରୋତ ରହିଛି ଯାହାକି ଭିଡ଼ୁଛି ଭିତରକୁ ଭିତରକୁ। ଏବଂ ଯାହା ସ୍ଥାନୀୟ ଲୋକମାନେ ମଧ୍ୟ କହନ୍ତି ଯେ ଏ ଅଞ୍ଚଳରେ ସାଧାରଣତଃ କୌଣସି ଲୋକ ଗାଧୁଆ ପାଧୁଆ କରନ୍ତି ନାହିଁ, କିନ୍ତୁ ପିଲାମାନେ ଯେଉଁ ଚାରିଜଣ କାଲି ଆସିଥିଲେ ଗାଧୋଇବା ପାଇଁ, ସେମାନେ ତ ପାଖାପାଖି ଆସୁଥିଲେ, ଆସିକି ସେମାନେ ଏଠାରେ ଖେଳୁଥିଲେ। ଏବଂ କିଛି କୁହାଯାଉଛି ଯେ କିଛି ମାଛ ଧରିବା ପାଇଁ ମଧ୍ୟ ଏଠାରେ ଆସିଥିବା କଥା କୁହାଯାଉଛି। ଆମେ ତ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା କିଛି ସମ୍ଭବ ହୋଇପାରି ନାହିଁ, କିନ୍ତୁ ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲୁ ଏମିତି, ସେ କହୁଥିଲେ ଯେ କୌଣସି ଦିନ ସେ ପ୍ରତ୍ୟେକ ଦିନ ଯେତେବେଳେ ଖେଳିବା କଥା କହି ବାହାରକୁ ଆସୁଥିଲା ଏବଂ ଅପରାହ୍ନରେ ତାର ଯେତେବେଳେ ପାଠ ପଢ଼ିବା ବା ଟ୍ୟୁସନ୍ ସରିଯାଇଥାଏ, ସେ ଖେଳିବା କହି ବାହାରକୁ ଆସେ। ଗତକାଲି ମଧ୍ୟ ତା ସାଙ୍ଗମାନଙ୍କ ସହିତ ଆସିଥିଲା, ଚାରିଜଣ ପିଲା ସେମାନେ ଆସିଥିଲେ ନାବାଳକ, ଏବଂ ସେମାନେ ଏକାଠି ପଢ଼ୁଛନ୍ତି। ନବମ ଶ୍ରେଣୀ ତାଙ୍କର ହେଇଥାନ୍ତା, ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ସେଭଳି ପରିସ୍ଥିତି ସେମାନେ ଦୟାନଦୀକୁ ଆସିଥିଲେ ଏବଂ ଘରେ ନ ଜଣାଇଥିଲେ, ଘରେ କୌଣସି କଥା କହିନଥିଲେ ଏବଂ ଦୟାନଦୀକୁ ସେମାନେ ଆସିଥିଲେ। ଯାହା ଆଲୋଚନା ହେଉଛି, ସେମାନେ ମାଛ ଧରିବା ପାଇଁ ଆକୁଆରିୟମରେ ମାଛ ରଖିବା ପାଇଁ ମାଛ ଧରୁଥିଲେ ବୋଲି ମଧ୍ୟ ତାଙ୍କର ମାଉସୀ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଏବଂ ତାଙ୍କର ପଡ଼ୋଶୀ ମଧ୍ୟ କହୁଥିଲେ ଯେ ମାଛ ଧରିକି ସେ ଆକୁଆରିୟମରେ ରଖୁଥିଲା, ତାର ସେଇଟା ଗୋଟେ ପ୍ରିୟ ଜିନିଷ ଥିଲା, ବୋଧହୁଏ ସେଥିପାଇଁ ସେ ଆସିଥାଇପାରନ୍ତି। ଏବଂ ଚାରିଜଣ ପିଲା ଯେତେବେଳେ ନଦୀ ଭିତରେ ସେମାନେ ପଶିଥିଲେ ଏବଂ ଅଳ୍ପ ପାଣି ଯେଉଁଠି ଅଛି, ଯେଉଁଠି ବାଲି ଦେଖାଯାଉଛି, ସେଠି ସେମାନେ ଖେଳୁଥିବା ଅବସ୍ଥାରେ ବା ଦୌଡ଼ାଦୌଡ଼ି ହେଉଥିବା ଅବସ୍ଥାରେ ଏଭଳି ଏକ ଅଘଟଣ ଘଟିଥିଲା। ଏବଂ ଯେତେବେଳେ ତାଙ୍କ ସହିତ ଯେଉଁ ସହପାଠୀମାନେ ତାଙ୍କର ଥିଲେ ବା ତାଙ୍କର ସାଙ୍ଗମାନେ ଥିଲେ, ସେମାନେ ମଧ୍ୟ କହିଥିଲେ ଯେ ଯେତେବେଳେ ଖବର ଯେତେବେଳେ ଜାଣିଲେ ଯେ ପିଲାଟି ବୁଡ଼ି ଯାଇଛି, ସେ ପାଖାପାଖ ଲୋକଙ୍କୁ ଚିତ୍କାର ପକାଇଥିଲେ ବା ଡାକ ପକାଇଥିଲେ, ଡକାଡକି କରିଥିଲେ। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକମାନେ ଆସି ପହଞ୍ଚିଥିଲେ ଏବଂ ପହଞ୍ଚି ଭିତରକୁ ପ୍ରବେଶ କରିଥିଲେ, ଖୋଜାଖୋଜି କରିଥିଲେ, ସେଠାରେ ତାଙ୍କର ମିଳିନଥିଲେ ସେ। ତା ପରବର୍ତ୍ତୀ ସମୟରେ ହିଁ ତାଙ୍କର ଦିଆଯାଇଥିଲା, ତାଙ୍କୁ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍କୁବା ଡାଇଭିଂ ଟିମ୍ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା ପରେ ଆଣି ଏଠାରେ ପହଞ୍ଚିଛନ୍ତି ଏବଂ ତାଙ୍କୁ କେଉଁଭଳି ଭାବରେ ହସ୍ପିଟାଲ ନିଆଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ଅପରେସନ୍ ରହିଥିଲା, ଆମେ ସ୍କୁବା ଡାଇଭରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ଅପରେସନ୍ ଯେଉଁ ରହିଥିଲା ବେଶ ଚ୍ୟାଲେଞ୍ଜିଂ ଥିଲା ଅପରେସନ୍। ସେମାନେ ଗତକାଲି ରାତିରେ ଅନ୍ଧକାର ଭିତରେ ଖୋଜିଥିଲେ କିନ୍ତୁ ପାଇନଥିଲେ। ଆଜି ସକାଳୁ ପୁଣି ଥରେ ସେମାନେ ଖୋଜିଥିଲେ ଏବଂ ଖୋଜିବା ପରେ ତାଙ୍କୁ ସଫଳତା ମିଳିଥିଲା। ଏବଂ ତାଙ୍କୁ ଯେଉଁଠାରେ ଏଇ ମୁଁ ଆପଣଙ୍କୁ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି, ଯେଉଁଠୁ ସେ ବୁଡ଼ିଥିଲେ ଏଇ ଅଞ୍ଚଳରୁ।